ପିତାଶ୍ରୀ, ତମେ ଖୁସିରେ ନାଚୁଛ। ତମେ କେମିତି ଜାଣିଲ ମୋ ବାହାଘର ସରିଗଲା ବୋଲି?
ତୋ ବାହାଘର କାହିଁକି ହେଲା, କେମିତି ହେଲା, ମୋ ଅଜାଣତରେ ହେଲା, କୋଉଠି ହେଲା, କେତେବେଳେ ହେଲା, କୋଉ ଜାଗାରେ ହେଲା?
ଇଲୋ ବାପ, ଇଏ ତ ଗୁଡ଼ିଏ ପ୍ରଶ୍ନ। କାହିଁକି ହେଲା, କଣ ପାଇଁ ହେଲା, କୋଉଠି ହେଲା, କୋଉ ଦେଶରେ ହେଲା, କୋଉ ଜାଗାରେ ହେଲା। ମୁଁ ପରିଷ୍କାର ଭାବରେ ତମକୁ ବୁଝେଇଦେବି।
ବୁଝେଇଦେ।
ଆସ ଡାର୍ଲିଂ, ଆସ। ତମେ ପଚାରିଲ କାହିଁକି ହେଲା।
ହେଲା।
ବାହା ହେବାକୁ ମୋ ମନ କଲ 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 ହେଲା। ପୁଣି ପଚାରିଲ କୋଉଠି ହେଲା।
ହେଲା।
କେଉଁଝର କାଳି ପଡିଆ ଆଗରେ ହେଲା। ପୁଣି ପଚାରିଲ ମୋ ଅଜାଣତରେ କାହିଁକି ହେଲା।
ହେଲା।
ତମେ ଯେତେବେଳେ ହେଲ, ମତେ ପଚାରି, ତା ଛଡା ତମକୁ ପଚାରିଦେଲେ ମୋ ବାହାଘର କଣ ହେଇପାରିଥାନ୍ତା? କାହିଁକି ନା ମୋ ସ୍ତ୍ରୀର ଦିଟା ଯାକ ଗୋଡ। ଆସ ଡାଲି, ଆସ।
ପାରାଲିସିସ୍? ଏ ଛୋଟିକି ମୁଁ ବୋହୁ ବୋଲି ମାନି ନେଇ ପାରିବିନି, କଦାପି ବୋହୁ ବୋଲି ମାନି ନେଇ ପାରିବିନି।
ତମେ ନ ମାନ ମୋର, ମୁଁ କିନ୍ତୁ ମାନି ସାରିଛି। ସିଏ ହଉଛି ମୋ ମିସେସ୍, ମିସେସ୍।
ଏ ବାଙ୍ଗରା, ମୋ କଥା ନ ମାନିଲେ ତତେ ଅଭିଶାପ ଦେବି, ତାକୁ ବି ଅଭିଶାପ ଦେବି। ଆଉ ତ ପାରାଲିସିସ୍ କଣ ଛିଡା ହେଲାଣି।
ତମ ଅଭିଶାପ ଡରି ନା ତା ଗୋଡ ଆପେ ଆପେ ଭଲ ହେଇଗଲା।
ଏଇ କଣ ଉଣ୍ଡାଳି ଉଣ୍ଡାଳି ଆଡକୁ ଆସୁଛି।
ପିତାଶ୍ରୀ, ପିତାଶ୍ରୀ, ଆରେ ତା ଗୋଡ ସିନା ଭଲ ହେଇଗଲା, ହେଲେ ଆଖି ଦିଟାକୁ ହରେଇ କଣ କହିବି ପିତାଶ୍ରୀ? ସ୍ତ୍ରୀଟା ମୋର ଅତୁଳି ହେଇଗଲା, ଅତୁଳି।
ସେ ଅନ୍ଧୁଣିକି ମୁଁ ବୋହୁ ବୋଲି ମାନି ନେଇ ପାରିବିନି।
ତମେ ଏଇଥିପାଇଁ ମାନିବ ଯେ ସେ ସର୍ବ ଗୁଣ ସମ୍ପନ୍ନ, ଭକ୍ତିର ଗନ୍ତାଘର। ଏ ଦେଖ, ଦେଖ ପିତାଶ୍ରୀ, ତମ ପାଦ ଧୋଳିକି ମୁଣ୍ଡରେ ବୋଳି ତା ବୋହୁ ପଣର ସାର୍ଥକ କରିବାକୁ ମାଡି ଆସୁଛି।
ମାରିଦେଲା ଇଏ ମତେ, ମାରିଦେଲା, ମାରିଦେଲା।
ତମେ ଏ କଣ କଲ ୱାଇଫ? ପିତାଶ୍ରୀଙ୍କ ପାଦରୁ ଧୂଳି ଆଣିଲ ନା ତାଙ୍କ ପାଦଟାକୁ ଘୋଷାରି ଆଣିଲ?
ଏ, ସେ ହତଲକ୍ଷ୍ମୀ ମୁଁ ବୋହୁ ବୋଲି ମାନି ନେଇ ପାରିବିନି।
Stop your mouth and ଥୋଡ଼ି। ଚୁପଚାପ ସେଇଠି ଛିଡା ହୁଅ। ସିଏ ହତଲକ୍ଷ୍ମୀ। ନା। ନା, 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 ସିଏ ମହାଲକ୍ଷ୍ମୀଙ୍କର ସେକେଣ୍ଡ ଅବତାର। ତମ ସହ ଦେଖା ହଉ ହଉ ତମ ଶ୍ୱଶୁର ପଣିଆଟା ସାର୍ଥକ ହେଇଗଲା।
କିଛି ଶୁଣିବିନି, ତା ମୁହଁ ଦେଖିବି।
କାହିଁକି ଦେଖିବ?
ଏବେ ଦେଖିବି।
କଣ ପାଇଁ?
ସାଙ୍ଗେ ସାଙ୍ଗେ ଦେଖିବି।
ରହିଯାରେ ଭଗିଆ।
ଇଏ କଣ ଚାରିକର ଦୌଡ଼ିଲା?
ଆରେ ତମରି ମଙ୍ଗଳ ପାଇଁ ଦୌଡୁଛି। ୟା ସହିତ ଗୋଟାଏ ବର୍ଷ ସଂସାର କରିବା ଆଗରୁ ତମେ ଶ୍ୱଶୁର ହିସାବରେ ତା ମୁଖମଣ୍ଡଳଟାକୁ ଦର୍ଶନ କଲେ କଣ କହିବି ପିତାଶ୍ରୀ, 2 ସେକେଣ୍ଡରେ ହେଇଯିବ ସ୍ୱର୍ଗବାସୀ।
ମାରିକି ତୋ ମୁହଁ ମୁକା କରିଦେବି। ମୁହଁକୁ ଅଙ୍କା କଲେ ମୁଁ କାଇଦା କରି ସିଧା।
ସେ କାଇଦା ମତେ ମାଲୁମ ବା। ମୁଁ ପିଟା ମାଡୁଆ। ଆରେ ଏ କଥା ମୁଁ କହୁନି କିରେ, ଆମ ଜାତକ ଦେଖି ଆମ ଦୁଇକ ଜାତକ ରାଜଟକ ବୋଲି କହିଥିବା ଜ୍ୟୋତିଷ କହିଛନ୍ତି।
ଇଏ କଣ ମୁକ? ଆ ପାଟିରୁ ପଦେ କଥା ଶୁଣିବା ମୁଁ ପାଉନି।
ଇଏ ପ୍ଲାଷ୍ଟର ଫଟେଇ ଦବ ନା କଣ ବେ?
ନୂଆ ବୋହୂଟା କେମିତି ପାଡୁଛି, କି ଗନ୍ଧ! ଛି, ମଣିଷ ରହିପାରିବନି, ଛି, ଛି, ଛି।
ଇଏ ପାଡ଼ ଶୁଣିକିରି ବନ୍ଧୁବାନ୍ଧବ ସବୁ ଘରକୁ ପଳେଇ ଯିବେ। କି ଉଷୁମୁଳିଆ ଗନ୍ଧ ଲୋ ବୋପା!
ଖା ବାବା, ମୁଁ
କେତେ ମୂଳା ଖାଇଥିଲ? ରହିଯାଅ ପିତାଶ୍ରୀ, ଏଇଟା ହଉଛି ତମ ପାଇଁ ସତର୍କ ସୂଚନା ପିତାଶ୍ରୀ। ଯୋଉଦିନ ତା ମୁହଁରୁ ପ୍ରଥମ କଥା ଶୁଣିବ, ଯୋଉଦିନ ତା ପ୍ରଥମ ପିଲାକୁ ତମ ହାତରେ ଧରେଇ ଦେଇ କହିବ, ମୋ ପୁଅକୁ ଧର ଲଙ୍କା ଶ୍ୱଶୁର।
ଏ, ବାପକୁ ଦିନେ ଲଣ୍ଠନ ଦେଖାଉଛୁ।
ମରିବୁର।
କିଛି ଶୁଣିବିନି, ତା ମୁହଁ ଦେଖିବି।
କାହିଁକି ଦେଖିବୁ?
ଏବେ ଦେଖିବି।
କଣ ପାଇଁ?
ସାଙ୍ଗେ ସାଙ୍ଗେ ଦେଖିବି।
ଚାନ୍ସ ନାହିଁ।
ଏଇ, ମୁଁ ହଉଛି ଲଙ୍କେଶ୍ୱର ଲଙ୍କପତି। ଦେଖା, ଦେଖା ତୋ ମୁହଁ।
ଆରେ ନୂଆ ବୋହୂଟାକୁ କାହିଁକି ଏମିତି ଗାଲୁରୁ ବାଲୁରୁ କରୁଛ? ତାକୁ ଛାଡ଼ିଦିଅ, ତା ଗୋଡ଼ ଭଲ ନାହିଁ। ପିତାଶ୍ରୀ, ଫାଦର, ଛାଡ଼ିଦିଅ।
ମଲା ମଲା। ଏଟା କାର୍ବାଇଡ କୁଣ୍ଡରେ ପଡିଗଲା ନା କଣ? ମୁଁ ମନା କରୁଛି, ସାନ ବୋଉର ମୁଖ ତମେ ଦର୍ଶନ କରନା, ହେଇଯିବ ସ୍ୱର୍ଗବାସୀ। ଶୁଣିଲନି ମୋ କଥା, ହେଇଗଲା ସ୍ୱର୍ଗବାସୀ।
କିରେ ବାଙ୍ଗରା, ମୁଁ ଶୁଣିଲି ତ ବାହାଘର ହେଇଛି। ସେଇ ଖୁସିରେ ଡିଜେ ବଜେଇ ନାଚି ଘର ଦ୍ୱାର ଫଟେଇ ଦବା କଥା। ଏମିତି ଛାତି ଫଟେଇ କାନ୍ଦୁଛୁ କଣ ପାଇଁ?
ଏ ଆଉ ଡିଜେ ବାଜିବ ନା ବାଗେରା ଆଉ ଲାଜିବ?
କଣ ହେଇଛି?
ସବୁ ସରିଯାଇଛି ବିଗ ମଦର। ପିତାଶ୍ରୀକୁ ଶେଷ ଦର୍ଶନ କରି ସ୍ୱର୍ଗ ଦ୍ୱାର ନବା ବ୍ୟବସ୍ଥା କର। ବୁଢା ଆଉ କଣ ଅଛି?
କୁଆଡ଼େ ଗଲେ?
ମାଛି ଲାଗିଲେଣି।
ପିତାଶ୍ରୀ, କଣ ହେଇଛି ତମର? ଏ କିଛି ହେଇନି, ଜୀବଟା ଖୋଲିଦେଲେ ଭିତରୁ ନେଇଗଲେ। କଣ ସାରଦିଆ ଭଳିଆ ହାତ ଟେକି ବସିଲେଣି? ବାଙ୍ଗରା, ଏଇ ଗୋଟିଏ ମାତ୍ର ତୋର ଖରାପ ଅଭ୍ୟାସ।
ଆଉ ତମର କୋଉ ଗୋଟେ ଅଭ୍ୟାସ ଭଲ କି?
ଯା।
ଭଉଣୀର ଶାଶୁ ଘରେ ରହି କଣ କଲ ତା ପରିବାରର ଅବସ୍ଥା? ଭିଣେଇ ସାଙ୍ଗରେ ମିଶି କଣ କରିଛ? ନିଜ ଭଉଣୀର ପରିସ୍ଥିତି କଣ କରିଛ ତମେ? କଣ କରିଛ? ହେଇ ମୋ ଅପା ଆସିଲେଣି। ଏ ଅପା, ତୋର ଏମିତି ଅବସ୍ଥା ମୁଁ ଦେଖିପାରୁନି ଲୋ, ସହି ପାରୁନି ମୁଁ। ଚାଲ, ମୋ ସହିତ ଆମ ଘରକୁ ପଳେଇ ଚାଲ। ଏ ଅପା, କଥାଟା ତୁ ବୁଝୁନୁ କାହିଁକି? ଏମାନେ ତତେ ବଞ୍ଚିବାକୁ ଦେବେନି ଲୋ। ଏ ଦିଟା ତତେ ମାରିଦେବେ, ମାରିଦେବେ ତତେ। ଏ ଅପା, ଏ ଦୁନିଆରେ କେହି ନଥିଲେ ବି ମୁଁ ପରା ଅଛି, ତୋ ସାନ ଭାଇ ଅଛି। ଯେମିତି ହଉନା କାହିଁକି ଭଲ ଡକ୍ଟର ଦେଖି ଟ୍ରିଟମେଣ୍ଟ କରିବି ଲୋ ଅପା, ତତେ ମୁଁ ଟ୍ରିଟମେଣ୍ଟ କରିବି। ଏ ଅମଣିଷ ବୋପା, ଆଖି ତୋର କଣ ଫୁଟିଗଲାଣି? ଦେଖିପାରୁ ନିଜ ଝିଅର ଅବସ୍ଥା କଣ ହେଲାଣି, ଦେଖିପାରୁ ନା?
କର୍ମ ଅନୁସାରେ ଫଳ। ସବୁବେଳେ ସ୍ୱାମୀକୁ ପ୍ରତିବାଦ କଲା, ସ୍ୱାମୀର ଠିକକୁ ଭୁଲ ବୋଲି କହିଲା, ଏଇଠି ହଲିଲା ଆଉ କଣ?
ଆଉ ତମେ ତା ସ୍ୱାମୀ ସାଙ୍ଗରେ ମିଶି ଯାହା କରୁଛ କଣ ଠିକ କରୁଛ? କର୍ମର ଫଳ ତ କହୁଛ। ଅପେକ୍ଷା କର, ତମେ ଦିଟା କର୍ମର ଫଳ ନିଶ୍ଚୟ ପାଇବ। କେବେ ବି ତମେ ଶାନ୍ତିରେ ବଞ୍ଚି ପାରିବନି, କେବେ ବି ବଞ୍ଚି ପାରିବନି। ତମେ ଛଟପଟ ହେଇକି ମରିବ, କଲ କଲ ହେଇକିରି ମରିବ। ମୁଁ ତତେ ହାତ ଯୋଡୁଛି ଲୋ ଅପା, ମୋ ସହିତ ଆମ ଘରକୁ ପଳେଇ ଚାଲ। ସ୍ୱାମୀ, ସଂସାର, ଶାଶୁ ଘର କିଛି ଦରକାର ନାହିଁ ତୋର। ଆଜିଠାରୁ ମୋ ପାଖରେ ରହିବୁ, ତୋ ସାନ ଭାଇ ପାଖରେ ରହିବୁ। ମାଉଁସ ପଲଉ ନହେଲେ ବି ମୋ ଭଙ୍ଗା କୁଡ଼ିଆରେ ତତେ ଶାଗ ପଖାଳ ଦେଇ ରଖିବି ଲୋ ଅପା। ଚାଲ, ପଳେଇ ଚାଲ। ତୁ ଯିବୁନି, ଏଇଠି ରହିବୁ। ଏ ଅପା, ମୁଁ ତୋ ଗୋଡ଼ ତଳେ ପଡୁଛି। ତାକୁ ମାରିଦେବେ।
ଆଉ ଜଣେ ଆସିଲା ପରେ ମାନେ ୱାନ୍ ବାଇ ୱାନ୍ ପୁରା ଚାଲିଛି ପାଟି, ପୁରା ୱାନ୍ ବାଇ ୱାନ୍ ପାଟି।
କାହିଁକି ଏମିତି ଖିନିମିନି ହେଇ କାନ୍ଦୁଛୁ?
ୟା ପରେ ଆସିଯିବ।
ତୋ ସାନ ଭାଇ ସାଙ୍ଗରେ ତୁ ଚାଲି ଯାଉନୁ କାହିଁକି?
ବାଲା ଆସିଯିବ।
କାହିଁକି ତୁ ଏ ଘରେ ପଡ଼ି ରହିବୁ ରେ ମା? ଏ ଘରେ ତୋର କିଏ ଅଛି ଯେ କାହା ପାଖରେ ତୁ ପଡ଼ି ରହିବୁ? କାହିଁକି ମୋ ପାଇଁ ତୁ ଏତେ କଷ୍ଟ ସହୁଛୁ? ତୋ ଦୁଃଖ କଷ୍ଟ ମତେ ବେଶୀ କଷ୍ଟ ଦଉଛି। ନାଇଁ ନାଇଁ ନାଇଁ, ବ୍ୟସ୍ତ ହନା। ଜ୍ୱରଟା ତ 4 ଦିନ ହେଲା ହଉଛି, ପୁଣି ଛାଡ଼ି ଯାଉଛି। ନାଇଁ, ଡାକ୍ତର ଦେଖେଇବା କିଛି ଦରକାର ନାହିଁ, ମେଡିସିନ ଖାଇବା ବି କିଛି ଦରକାର ନାହିଁ। ତୁ ଜମା ବ୍ୟସ୍ତ ହନା। ମୁଁ ଆଉ କେଇଟା ଦିନ ବଞ୍ଚିବି।
ହେ ପ୍ରଭୁ।
କୋକେଇ ପରା ମୋ ପାଇଁ ବନ୍ଧା ସରିଲାଣି, ମଶାଣି ମତେ ହାତ ଠାରି ଡାକିଲାଣି।
ଓହୋ, ଏଇ ଗୋଟିଏ ମାତ୍ର ତମର।
ଖରାପ ଅଭ୍ୟାସ, କଥା କଥା କେ ଇମୋସନାଲ ହେଇଯିବା। ତମେ ଇମୋସନ, I don't care, but.